କରୋନା କଟକଣା ମଧ୍ୟରେ ରକ୍ତତୀର୍ଥ ଇରମରେ 78ତମ ଶହୀଦ ସ୍ମୃତି ଦିବସ ପାଳିତ। ଓଡ଼ିଶାର ଦ୍ୱିତୀୟ ଜାଲିଆନାୱାଲାବାଗ କୁହାଯାଉଥିବା ଭଦ୍ରକ ଜିଲ୍ଲା ରକ୍ତତୀର୍ଥ ଇରମଠାରେ କରୋନା କଟକଣା ମଧ୍ୟରେ 78ତମ ଶହୀଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଗାନ୍ଧିଜୀଙ୍କ ଭାରତ ଛାଡ଼ ଆନ୍ଦୋଳନରେ ଅନୁପ୍ରାଣିତ ହୋଇ 1942 ମସିହାର ସେପ୍ଟେମ୍ବର 28 ତାରିଖ ଦିନ ଇଂରେଜମାନଙ୍କ ଗୁଳିରେ 29 ଜଣ ଶହୀଦ ହୋଇଥିବା ବେଳେ 56 ଜଣ ଆହତ ହୋଇଥିଲେ। ବିନା ଆଡ଼ମ୍ବରରେ ସରକାରୀ ନିୟମ ଅନୁସାରେ ପାଳିତ ହୋଇଯାଇଛି ଏହି ତ୍ୟାଗ ଓ ବଳିଦାନର ଦିବସ। ଏହି ଅବସରରେ ରକ୍ତତୀର୍ଥ ଇରମରେ ଜିଲ୍ଲାପାଳ ଜ୍ଞାନ ଦାସଙ୍କଠାରୁ ଆରମ୍ଭ କରି ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଶହୀଦ ସ୍ତମ୍ଭ ଓ ଶହୀଦ ପୀଠରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଜିଲ୍ଲା ଆରକ୍ଷୀ ବାହିନୀ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ସହ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ମଧୁସୂଦନ ଦାସ ଜାତୀୟ ପତାକା ଉତ୍ତୋଳନ କରି ଶହୀଦମାନଙ୍କ ଆତ୍ମବଳିଦାନର ପଟାନ୍ତର ନାହିଁ ଏବଂ ଶହୀଦଙ୍କ ପାଇଁ ବାସୁଦେବପୁର ମାଟିର ପଟାନ୍ତର ନାହିଁ ବୋଲି ଉଲ୍ଲେଖ କରିଥିଲେ। କାର୍ଯ୍ୟକ୍ରମରେ ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ତିହିଡ଼ି ପଞ୍ଚାୟତ ସମିତି ଅଧ୍ୟକ୍ଷା ବିଦ୍ୟୁତଲତା ନାୟକ, ବିଡିଓ ପ୍ରଣବ ବେହେରା, ସରପଞ୍ଚ ପ୍ରଫୁଲ୍ଲ କୁମାର ବିଶ୍ୱାଳ, ବିଧାୟକଙ୍କ ପ୍ରତିନିଧି ଅସିତ ଦାସ, ବିଜୁ ଯୁବ ଜନତା ଦଳର ଦୀନବନ୍ଧୁ ଦାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ନ୍ୟାୟ ପାଇଁ ଧାରଣାରେ ସାରା ପରିବାର। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ସଂସାଇଲ ଗ୍ରାମର ମନୋରମା ସ୍ୱାଇଁ ଜମିବାଡ଼ି ସମ୍ପର୍କିତ ଘଟଣାକୁ କେନ୍ଦ୍ର କରି ପଡ଼ୋଶୀ ଶଙ୍କର୍ଷଣ ସ୍ୱାଇଁ ଓ ତାଙ୍କ ଦୁଇ ପୁଅ ତାଙ୍କ ସ୍ୱାମୀ ଏବଂ ପୁଅକୁ ମରଣାତ୍ମକ ଆକ୍ରମଣ କରିଥିଲେ, ଯାହାଫଳରେ ମନୋରମାଙ୍କ ପୂରା ପରିବାରକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହେବାକୁ ପଡ଼ିଥିଲା। ଯାହାକୁ ନେଇ ମନୋରମା ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏହାର ସଠିକ୍ ତଦନ୍ତ ନକରି ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଗିରଫ କରୁନାହାନ୍ତି, ଯାହାଫଳରେ ସମ୍ପୃକ୍ତ ବ୍ୟକ୍ତିମାନେ ବାରମ୍ବାର ମନୋରମାଙ୍କ ପରିବାରକୁ ଆକ୍ରମଣ କରୁଛନ୍ତି। ତେଣୁ ନ୍ୟାୟ ପାଇବା ପାଇଁ ସେ ବାଧ୍ୟ ହୋଇ ସପରିବାର ନାଉଗାଁ ଥାନା ସମ୍ମୁଖରେ ଧାରଣାରେ ବସିଥିବା କହିଛନ୍ତି। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଘର ତିଆରି ସମୟରେ ମିସ୍ତ୍ରୀ କାମ କରୁଛନ୍ତି, ସିମେଣ୍ଟ ବାଲି ଟିକେ ତାଙ୍କ ଆଡ଼କୁ ପଡ଼ିଲା। ସେଠି ବି ସେ ଏଠି ଥାନାରେ କହିକି ଯାଇଥିଲେ ଯେ ଯିଏ ଯାହା କାମ କରିବ, ଯାହାର ଯେମିତି ପଡ଼ିବ, ତମେ କେହି ସେ କଥା ଧରିବନି। ସେ ଯେଉଁ ମୁହୂର୍ତ୍ତରେ କାମ କରିବ ତାର କିଛି କ୍ଷତି କରିବନି। ବର୍ତ୍ତମାନ ଏଠି ଥାନା ନିଷ୍ପତ୍ତି ବାଦ ସେ ସେଠି ଯାଇ ଯେମିତି ବାଲି ସିମେଣ୍ଟ ପଡ଼ିଲା, ସିଆଡ଼େ ହଠାତ୍ ଆସି ଶୋଧିଲା, କହିଲା ଏପଟୁ କାହିଁ ବାଲି ସିମେଣ୍ଟ ପଡ଼ିଲା? ମୁଁ କହିଲି ତମେ ଗୋଟେ କଥା କହୁ। ସେଠି କହିଲା ଦେଖିବ ବି ଡାକି ଆଣିବି। ଇଏ କହିକି ଡାକି ଆଣିଲେ ତାଙ୍କ ପୁଅ ଧିଙ୍କି। ପୁଅ ଧିଁ ସିଆଡ଼େ ଢେଲା ପଥର ଆଣିକିରି ଫୋପାଡ଼ିଲେ। ମୁଁ ଠିଆ ହେଇକି କହିଲି ଶୁଣୁ ଶୁଣୁ, ଶୁଣିଲେ ନାହିଁ, ମୋ କଥା ଶୁଣିବାର ନାହିଁ। ଗାଁରେ ହଜାର ହଜାର ଲୋକ ଠିଆ ହୁଅନ୍ତି, ଟେକା ପକେଇ ଶାବଳ ଦିହରେ ମୋ ମୁଣ୍ଡକୁ ଗୋଟେ ପାହାର ଦେଲେ, ମୁଁ ବେହୋସ ହେଇ ପଡ଼ିଲି। ତା ବାଦେ ମୋ ସ୍ୱାମୀ ହେରିକା ମୋତେ ଧରିବେ କ'ଣ, ତା ବାଦେ କୋଦାଳରେ ଦୁଇ ପାହାରେ, ଭୁଜାଲି କି କୋଦାଳ ତା ବି ମୁଁ ଦେଖିନି।
ଗ୍ରାମର ମନୋରମା ସ୍ୱାଇଁ ଏବଂ ବିଜୟ ସ୍ୱାଇଁ ତାଙ୍କ ପରିବାର ଉପରେ କିଛି ଦିନ ତଳେ ତାଙ୍କର ପଡ଼ୋଶୀ ମରଣାତ୍ମକ ଆକ୍ରମଣ କରିଥିଲେ, ଯେଉଁଥିରେ କି ତାଙ୍କ ବାପା, ମା ଏବଂ ପୁଅର ମୁଣ୍ଡ ଫାଟିବା ସହିତ ଜଣଙ୍କର ତାଙ୍କର ହାତ ମଧ୍ୟ ଫ୍ରାକ୍ଚର ହେଇଥିଲା। ସେହି କ୍ଷେତ୍ରରେ ନାଉଗାଁ ପୋଲିସର ଅବହେଳା ବାବଦରେ ସେ ଆଜି ଏଠି ଧାରଣାରେ ବସିଛନ୍ତି। କେସ୍ ଯେଉଁଥିରେ 307, 354 ବି ପରି ସଙ୍ଗୀନ ଦଫା ଲାଗିଥିଲେ ମଧ୍ୟ ତାକୁ 15 ଦିନ ଭିତରେ ଚାର୍ଜସିଟ୍ କରିଛନ୍ତି, ଫାଇନାଲ୍ ଚାର୍ଜସିଟ୍। ଏଇଟା ମୁଁ ଅନୁସନ୍ଧାନ ହେବା ଦରକାର ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମୁଁ ଚାହୁଁଛି।
ମିଲ୍ରେ କାମ କରୁଥିବା ଯୁବକ ନିଖୋଜ, ଥାନାରେ ମାମଲା। ଦେବଗଡ଼ ଜିଲ୍ଲାର ଜିତେନ୍ଦ୍ର ନାୟକ ନାମକ ଜନୈକ ଯୁବକ କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ ମା ଶାରଳା ଫୁଡ୍ସରେ ଠିକା ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ହଠାତ୍ ଜିତେନ୍ଦ୍ର କେଉଁଆଡ଼େ ନିଖୋଜ ହୋଇଯିବାରୁ ମିଲ୍ର ମାଲିକ ତୁରନ୍ତ ତାଙ୍କ ବାପାଙ୍କୁ ଖବର ପଠାଇ ଡକାଇଥିଲେ। ଜିତେନ୍ଦ୍ରଙ୍କ ବାପା ହୃଷିକେଶ ନାୟକ କେନ୍ଦ୍ରାପଡ଼ାରେ ପହଞ୍ଚି ମିଲ୍ ମାଲିକଙ୍କ ସହିତ ଅନେକ ଖୋଜାଖୋଜି କରିଥିଲେ। ହେଲେ ପୁଅର ସନ୍ଧାନ ନ ମିଳିବାରୁ ମିଲ୍ ମାଲିକ ତାପସ କୁମାର ରାଉତଙ୍କ ସହ କେନ୍ଦ୍ରାପଡ଼ା ସଦର ଥାନାକୁ ଯାଇ ପୁଅ ଜିତେନ୍ଦ୍ରଙ୍କର ନିଖୋଜ ସମ୍ପର୍କରେ ଏକ ଏତଲା ଦେଇ ଫେରିଯାଇଛନ୍ତି। ଦେବଗଡ଼ ଫେରିଯିବା ପୂର୍ବରୁ ମିଲ୍ର ମାଲିକ ନିଖୋଜ ଜିତେନ୍ଦ୍ରଙ୍କ ବାପାଙ୍କୁ ପୁଅର ବକେୟା ଦରମା ବାବଦକୁ 19,000 ଟଙ୍କା ପ୍ରଦାନ କରିଥିଲେ। ମିଲ୍ ମାଲିକ ତାପସ କୁମାର ରାଉତଙ୍କ କହିବା କଥା, ଜିତେନ୍ଦ୍ରଙ୍କର ସାମାନ୍ୟ ମୁଣ୍ଡଦୋଷ ଥିଲା ଏବଂ ଜିତେନ୍ଦ୍ର ପୂର୍ବରୁ 2-3 ଥର ମିଲ୍ ଛାଡ଼ି ଯାଇଛନ୍ତି ଏବଂ ପର ମୁହୂର୍ତ୍ତରେ ମିଲ୍କୁ ପୁନଃ ଫେରି ଆସନ୍ତି। ହେଲେ ଏଥର ଏପର୍ଯ୍ୟନ୍ତ ଫେରିନାହାନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମିଲ୍ ମାଲିକ, କର୍ମଚାରୀ ଓ ଜିତେନ୍ଦ୍ରଙ୍କ ବାପା ହୃଷିକେଶ ନାୟକ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ହଁ, ସେ ତ ଆସିଥିଲା, ଆଗରୁ କାମ କରୁଥିଲା। ସେ ଯାଇଛି, ପଳେଇ ଯାଇଛି। ଖୋଜାଖୋଜି ଚାଲିଛି। ସେ ଘରକୁ ଯିବି କହୁଥିଲା, ଘରକୁ ଗଲା, କୁଆଡ଼େ ଗଲା ମୁଁ
ସେ ତ ଘରେ ନାହିଁ। ତା ବାପା କାନ୍ଦିକିରି କହୁଛନ୍ତି ଯେ ଘରେ ନାହିଁ, ପୁଅ କୁଆଡ଼େ ପଳେଇଛି ସେ।
ତାକୁ ଖବର ମିଳୁନି। ଆମେ ବହୁତ ଖୋଜାଖୋଜି କରିକି ବାଇକ୍ ଫାଇକ୍ ଧରିକି ଖୋଜୁଛୁ, ଆଜି ପର୍ଯ୍ୟନ୍ତ ତା କଣ୍ଟାକ୍ଟ ଚାଲିଛି ଆଉ।
ସେ
ସେଟା ଟିକେ ମୁଣ୍ଡ ଦୋଷ ଥିଲା ଟିକେ ଆଉ
ମୁଣ୍ଡ ଦୋଷ ଥିଲା। କେତେ ଦିନ କାମ କରୁଥିଲା?
କାମ 2 ମାସ ଖଣ୍ଡେ।
2 ମାସ ଖଣ୍ଡେ କାମ କରୁଥିଲା। ପଳେଇଲା କାହିଁକି କହିପାରିବେ କି? କାହିଁକି ଗଲା, ପଳେଇଲା?
ପଳେଇଲା କାହିଁକି କହିବି, ସେ ତ ସକାଳୁ ସବୁଦିନ ଗୋଟେ ଚା ଫା ପିଇବାକୁ ଯାଏ, ଯାଇଛି ଆସିନି।
କେତେ ସକାଳ, କେତେ ଟାଇମ୍ ହେବ ସକାଳ?
4ଟା ଖଣ୍ଡେ।
ସେ ପିଲା ଆସି ରେଗୁଲାର କାମ, ଏଇ ଯେଉଁ ପିଲାଙ୍କ ସହିତ ଆସିଥିଲା କାମ ପାଇଁ, ଠିକା ହିସାବରେ କାମ କରିବା ପାଇଁ ଆସିଥିଲା। ଆଉ ସେ ସେଦିନ ରାତି ଭୋରୁ ଭୋରୁ ପିଲା ତାର ସବୁବେଳେ ଯାଏ ବଜାର ବୁଲିବା ପାଇଁ, ଚା ଫା ପିଇକି ଆସେ, ଇଏ କରେ। ସେଦିନ ଯାଇଥିଲା ଆଉ ଫେରିଲାନି। ଯେଉଁଟାକି ପିଲା ଆସି ମୋତେ 7ଟା ବେଳକୁ ଜଣେଇଲେ ଆଉ ପିଲା ଏଠି। ସେଟା ଆମେ ଖୋଜାଖୋଜି କଲୁ, ତାଙ୍କ ବାପାଙ୍କୁ ଇନଫର୍ମେସନ୍ ଦେଲୁ, ତାଙ୍କ ବାପା ବି ଆସିକି ଖୋଜିଲେ।
ବ୍ଲକ ଅଧିକାରୀଙ୍କ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଲେ ଜିଲ୍ଲା ପରିଷଦ ଏବଂ ସଭ୍ୟ ସରପଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ବ୍ଲକର ସମସ୍ତ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ବ୍ଲକ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ବୈଠକ ଆରମ୍ଭରୁ ହୋହାଲ୍ଲା କରିବାର ଦେଖିବାକୁ ମିଳିଥିଲା। ମହାମାରୀ କରୋନା ସମୟରେ ଗରିବ ହିତାଧିକାରୀଙ୍କ ରାସନ ସାମଗ୍ରୀ ବଞ୍ଚିତ ହେଉଥିବାକୁ ନେଇ ଏମ୍ଆଇଙ୍କୁ ପ୍ରଶ୍ନ କରିଥିଲେ ବିଜେପିର ଜିଲ୍ଲା ପରିଷଦ ଗଣେନ୍ଦ୍ର ଚନ୍ଦ୍ର ସାମଲ। ଲକଡାଉନ ସମୟରେ କେତେ ନୂଆ ହିତାଧିକାରୀଙ୍କୁ ଯୋଡ଼ିଛନ୍ତି ଆଉ କେତେ ହିତାଧିକାରୀ ବାକି ଅଛନ୍ତି? କିନ୍ତୁ ଏହି ପ୍ରଶ୍ନର କିଛି ବି ଉତ୍ତର ମିଳିନଥିଲା। ସିଧାସଳଖ ଏମ୍ଆଇ ମୁଁ ଜାଣିନି ବୋଲି କହିଥିଲେ। ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଏମ୍ଆଇକୁ ଆଙ୍ଗୁଠି ଦେଖାଇବା ସହିତ ଚେୟାର ଛାଡ଼ିବାକୁ କହିଥିଲେ ଗଣେଶ ଏବଂ ବିରୋଧୀ ସଭ୍ୟ ସରପଞ୍ଚ। ଏଠି ପ୍ରଶ୍ନ ଉଠେ କି ଯଦି ଜଣେ ଅଧିକାରୀ କିଛି ଜାଣିନାହାନ୍ତି, ଆମ ପ୍ରତିନିଧି ପ୍ରତିକ୍ରିୟା ନେବାକୁ ଚାହିଁଲେ ସିଧାସଳଖ ମୁହଁକୁ ଏଡ଼ାଇ ଦେଲେ ଏମ୍ଆଇ। ଯଦି ଏଭଳି ଭାବରେ ମାର୍ଶାଘାଇ ବ୍ଲକର ଖାଦ୍ୟ ଯୋଗାଣ ବିଭାଗ ଚାଲିବ, ଗରିବ କଲ୍ୟାଣ ଯୋଜନାରେ ସାଧାରଣ ଲୋକେ କେତେଦୂର ଲାଭବାନ ହେଉଥିବେ, ଏଥିରୁ ସ୍ପଷ୍ଟ ଅନୁମାନ ବାରି ହେଉଛି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଯାହା ଆଜିର ମିଟିଂରେ ଆଲୋଚନା ହେଲା, ଯେଉଁ ତାଙ୍କର ଗାଇଡ଼ଲାଇନ୍ ନେଇଛି କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ପଞ୍ଚଦଶ ଆଉ ପଞ୍ଚମ ସିଏ ହାଇସ୍କୁଲର ରିପେୟାରିଂ, ଗଭର୍ଣ୍ଣମେଣ୍ଟ ଏଡେଡ଼ ହାଇସ୍କୁଲର ରିପେୟାରିଂ, ଯିଏ ଏଡ୍ ପାଉଥିବ ହାଇସ୍କୁଲ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁଠି ଥିବ ତାର ରିପେୟାରିଂ।
କେତେକ ସରପଞ୍ଚ ଏବଂ ସମିତି ସଭ୍ୟଙ୍କର ଅଭିଯୋଗ ଥିଲା ଯେ ଅନେକ ନିଡି ଲୋକ ଏବଂ ଜେନୁଇନ୍ ଲୋକ ରାସନ କାର୍ଡ଼ରୁ ପାଇବାରୁ ବଞ୍ଚିତ ହେଇଛନ୍ତି, ସେମାନଙ୍କୁ କେମିତି ଇନକ୍ଲୁଡ଼ କରାଯାଉ। ସେଇ କଥାଟା ଯେ ପଚରା ହେଲା ଯେ ଆପଣ ଆମେ କେତେ ଟାର୍ଗେଟ୍ ପହଞ୍ଚିଛୁ, ଆମର ଆଉ ଟାର୍ଗେଟ୍ କେତେ ଅଛି, ଆମେ କେତେ ଲୋକଙ୍କୁ ଦେଇପାରିବା। ସେ କଥାଟା ଏମ୍ଆଇ ତାଙ୍କର କହିପାରିଲେନି। ସେ କହିଲେ ସିଏ ଆର ବିଡ଼ିଓ କେତେ ଜାଣିଥିବ, ସେ ଆର ଏମ୍ଆଇ ଜାଣିଥିବ ନା, ମୁଁ ଆସିଛି ମୁଁ ଜାଣିନି। ସେଥିପାଇଁ ଟିକେ ମୋତେ ଖରାପ ଲାଗିଲା ଯେ ଗୃହକୁ ଗୋଟେ ପ୍ରକୃତ ତଥ୍ୟ ନ ଦେଇକି, ନ ଜାଣିଛନ୍ତି ବୋଲି ନିଜକୁ ନ କହିକିରି ସୌଜନ୍ୟତା ଦୃଷ୍ଟିରୁ ଯେଉଁଭଳି ଭାବରେ ଗୃହକୁ ଗୋଟେ ବିଭ୍ରାଟ କରାଇଲେ, ସେଥିପାଇଁ ଏ କଥାଟା ସମସ୍ତଙ୍କୁ ଖରାପ ଲାଗିଲା।